ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଯେକୌଣସି ସ୍ଥାନରୁ ମଧ୍ୟ ରାସନ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। କେନ୍ଦ୍ରର One Nation One Ration Card ଯୋଜନାକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଆସନ୍ତା ପହିଲାରୁ ଭୁବନେଶ୍ୱରରୁ ପାଇଲଟ ପ୍ରୋଜେକ୍ଟ। ଏବଂ ପୌର ନିର୍ବାଚନ ପୂର୍ବରୁ ଘର ସଜାଡ଼ିବାକୁ ତିନି ଦଳଙ୍କ ପ୍ରୟାସ। ସଭ୍ୟ ସଂଗ୍ରହ ସରିବା ପରେ ବିଜେପି ବାଛିବ ଦଳ ମୁଖିଆ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ କଂଗ୍ରେସର ଅପେକ୍ଷା। ଛାମୁଆ ସଂଗଠନର ନବକଳେବର କରିବ ବିଜେଡି। ହିତାଧିକାରୀଙ୍କୁ ଆଉ ଗୋଟିଏ ରାସନ ଦୋକାନରେ ବାନ୍ଧି ହୋଇ ରହିବାକୁ ପଡ଼ିବ ନାହିଁ। ରାଜ୍ୟର ଯେକୌଣସି ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ରରୁ ହିତାଧିକାରୀ ନେଇପାରିବେ ଚାଉଳ, ଗହମ ଏବଂ କିରୋସିନ। ଆସନ୍ତା 1 ତାରିଖରୁ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହେବାକୁ ଯାଉଛି ଏହାର ପାଇଲଟ ପ୍ରୋଜେକ୍ଟ। ଏଥିପାଇଁ ରାସନ କାର୍ଡ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ, ଯାହାଦ୍ୱାରା ଜାଲ ହିତାଧିକାରୀ ଚିହ୍ନଟ ହୋଇପାରିବେ।
ବାସସ୍ଥାନ ବଦଳାନ୍ତୁ କିମ୍ବା କାମଧନ୍ଦା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତୁ, ଯେଉଁଠି ରହିଲେ ବି କାମ ଦେବ ଗୋଟିଏ ରାସନ କାର୍ଡ। ଏଣିକି ରାଜ୍ୟରେ ଯେକୌଣସି ରାସନ ସାମଗ୍ରୀ କେନ୍ଦ୍ରରୁ ହିତାଧିକାରୀ ପାଇପାରିବେ ଚାଉଳ, ଗହମ ଓ କିରୋସିନ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନେ ଏହି ସୁବିଧା ପାଇପାରିବେ। କେନ୍ଦ୍ର ସରକାରଙ୍କ One Nation One Ration Card ବ୍ୟବସ୍ଥା ଅନୁସାରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହେବ। ଏଥିପାଇଁ ଖାଦ୍ୟ ଯୋଗାଣ ସଚିବ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଏମ୍ସି ଅଧୀନରେ ଏଥିପାଇଁ 127ଟି ରାସନ ସାମଗ୍ରୀ କେନ୍ଦ୍ର ରହିବ। ଫିଙ୍ଗର ପ୍ରିଣ୍ଟ ସ୍କାନର ଦ୍ୱାରା ହିତାଧିକାରୀଙ୍କ ଆଧାର ବାୟୋମେଟ୍ରିକ୍ ଡାଟାକୁ ମିଳାଯିବା ପରେ ରାସନ ସାମଗ୍ରୀ ଦିଆଯିବ। କୁଷ୍ଠ ରୋଗୀ ଓ ଅନ୍ୟ ହିତାଧିକାରୀଙ୍କ ପାଇଁ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ନେବାରେ ସମସ୍ୟା ଥିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱରରେ ଆମର ସେପ୍ଟେମ୍ବର 1ରୁ ବ୍ୟବସ୍ଥା ରହିଛି ଆରମ୍ଭ ହେବା ପାଇଁ। ସେଥିପାଇଁ 119ଟା ସେଣ୍ଟର, ସେଟା ୱାନ୍ କାର୍ଡ଼ ଯେଉଁ ୱାନ୍ ନେସନ୍ କହୁଛନ୍ତି, ସେଥିରେ ପୋର୍ଟେବିଲିଟି ହେଇପାରିବ। କନଜ୍ୟୁମର ମାନେ ଯେଉଁଠି ଚାହିଁବେ ତାଙ୍କ ଚଏସ୍ରେ ନେଇପାରିବେ।
ଆସନ୍ତା ବର୍ଷ ଜୁନ୍ 30 ସୁଦ୍ଧା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଉଛି। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 91% ଆଧାର ଲିଙ୍କ ସରିଲାଣି। ଏଥିପାଇଁ ଶେଷ ତାରିଖ ରହିଛି ଅଗଷ୍ଟ 31। ଆଧାର ଲିଙ୍କ ଦ୍ୱାରା ଜାଲ ରାସନ କାର୍ଡ ଗୁଡ଼ିକ ସହଜରେ ଚିହ୍ନଟ ହୋଇପାରିବ। ସେପଟେ ଏହାର କାର୍ଯ୍ୟକାରିତା ନେଇ ବିରୋଧୀ ସନ୍ଦେହ ପ୍ରକାଶ କରିଛନ୍ତି।
ସେପ୍ଟେମ୍ବର 1ରୁ ଆରମ୍ଭ କରାଯିବ। ଏନିବଡି ୱାଣ୍ଟସ୍ his portability, କିଏ କେଉଁ ଜାଗାରୁ ନେବ, it is their choice. ତାକୁ ସ୍ପ୍ରେଡ୍ କରାଯିବ ତା ପରବର୍ତ୍ତୀ ସମୟରେ। ଆଧାର ଲିଙ୍କ ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। We have come to around 90% ଉପରକୁ ଯାଇଛି।
ବର୍ତ୍ତମାନ ଯେତେବେଳେ ଗୋଟିଏ ସେଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାରତ ସରକାରଙ୍କ ତରଫରୁ ଆସିଛି ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱର ହେବା ପାଇଁ, ଆମେ ସନ୍ଦିହାନ ଯେ ଇଏ ସରକାର କେତେ ଦୂର କରିପାରିବେ।
ଏଗୁଡ଼ାକ ସୁବିଧା ନାହିଁ, ବିଲକୁଲ ଅସୁବିଧା ହବ। ଗରିବ ଲୋକ ସେଥିରେ ସଫର କରିବେ, ସେ କାମ ଦବନି। ଭୁବନେଶ୍ୱର ରେସନ ଭୁବନେଶ୍ୱରରେ କାମ ଦବ, ବାଲେଶ୍ୱର ବାଲେଶ୍ୱରରେ, ଭଦ୍ରକ ଭଦ୍ରକରେ, କଳାହାଣ୍ଡି କଳାହାଣ୍ଡିରେ। ଏଗୁଡ଼ା ଖାଲି ଧୂଆଁ ମାଡ଼।
ରାଜ୍ୟରେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3 କୋଟି 22 ଲକ୍ଷ ଓ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ଯଦିଓ ନୂଆ ଯୋଜନା ଭୁବନେଶ୍ୱରରେ ଲାଗୁ ହେବାରେ ବିଶେଷ ସମସ୍ୟା ହୋଇ ନପାରେ, ତେବେ ଦୁର୍ଗମ ଅଞ୍ଚଳ ଯେଉଁଠି ନେଟୱାର୍କ ସମସ୍ୟା ରହିଛି, ସେଠାରେ ଏହାକୁ ସଠିକ୍ ଢଙ୍ଗରେ ଲାଗୁ କରାଯିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ପରେ ଏବେ ତିନି ପ୍ରମୁଖ ଦଳଙ୍କର ଘର ସଜଡ଼ା। କଳେବର ବଢ଼ାଇବା ପାଇଁ ବିଜେପି ଚଳାଇଥିବା ସଦସ୍ୟତା ସଂଗ୍ରହ ଅଭିଯାନ ଆଜି ଶେଷ ହୋଇଥିବା ବେଳେ ଆଗକୁ ଅଛି ବ୍ଲକ, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଚୟନ। ନିର୍ବାଚନରେ ଶକ୍ତ ଧକ୍କା ଖାଇଥିବା କଂଗ୍ରେସ ନିଜ ନେତା ପାଇବାକୁ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିବା ବେଳେ 22ରେ ଦିଲ୍ଲୀ ଯାଉଛନ୍ତି ଦଳୀୟ ନେତା। ଏଭଳି ଅସନ୍ତୁଷ୍ଟଙ୍କୁ ନିଗମରେ ଥଇଥାନ କରିବା ପରେ ଯୁବ, ଛାତ୍ର ଏବଂ ମହିଳା ମୋର୍ଚ୍ଚାର ନୂଆ ମୁଖିଆ ବାଛିବା ଯୋଜନାରେ ରହିଛି ବିଜେଡି।
ଜୁଲାଇ 6ରୁ ଆରମ୍ଭ ହୋଇଥିବା ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ ଆଜି ସରିଛି। ସଦସ୍ୟତା ସଂଗ୍ରହ ଅଭିଯାନର ରାଷ୍ଟ୍ରୀୟ ପ୍ରଭାରୀ ଶିବରାଜ ସିଂ ଚୌହାନ ଖୋର୍ଦ୍ଧାରୁ ସକ୍ରିୟ ସଦସ୍ୟ ହୋଇଥିବା ବେଳେ 25 ଜଣଙ୍କୁ ପ୍ରାଥମିକ ସଦସ୍ୟ କରାଇଛନ୍ତି। ଦଳର ସବୁ ହେଭିୱେଟ୍ ନେତା ବି 25 ଜଣ ଲେଖାଏଁ ପ୍ରାଥମିକ ସଦସ୍ୟ କରିବା ପରେ ନିଜେ ସକ୍ରିୟ ସଦସ୍ୟ ହୋଇଛନ୍ତି। ଏଥର 50 ଲକ୍ଷ ନୂଆ ସଦସ୍ୟ ସଂଗ୍ରହ ଲାଗି ଲକ୍ଷ୍ୟ ଥିଲା। ଶେଷ ଦିନ ସୁଦ୍ଧା ଏହାର ପାଖାପାଖି ପହଞ୍ଚିଥିବା ଦଳ କହିଛି। ତେଣୁ ସାଂଗଠନିକ ପୁନର୍ବିନ୍ୟାସ ପ୍ରକ୍ରିୟାରେ ଦଳର ବୁଥ୍ ସଭାପତି ଚୟନ 11ରୁ 30 ସେପ୍ଟେମ୍ବର ମଧ୍ୟରେ ସରିବ। ଏହାର ମାସକ ପରେ ଅର୍ଥାତ୍ 11 ଅକ୍ଟୋବରରୁ 31 ଅକ୍ଟୋବର ଭିତରେ ମଣ୍ଡଳ ସଭାପତି ଓ 11 ନଭେମ୍ବରରୁ 30 ନଭେମ୍ବର ମଧ୍ୟରେ ଜିଲ୍ଲା ସଭାପତି ଚୟନ ସରିବ। ଶେଷରେ 1 ଡିସେମ୍ବରରୁ 15 ଭିତରେ ନୂଆ ରାଜ୍ୟ ସଭାପତି ଚୟନ ହେବ। ଏବେ ସଭାପତି ଥିବା ବସନ୍ତ ପଣ୍ଡାଙ୍କୁ ପୁଣି ଥରେ ସଭାପତି କରାଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ବର୍ତ୍ତମାନ ଦଳର ଉପସଭାପତି ଥିବା ସମୀର ମହାନ୍ତିଙ୍କୁ ବି ସଭାପତି ପଦ ମିଳିପାରେ ବୋଲି କୁହାଯାଉଛି।
ବୁଥ କମିଟିରୁ ଆରମ୍ଭ କରିକିରି କେନ୍ଦ୍ରୀୟ କମିଟି ପର୍ଯ୍ୟନ୍ତ ସବୁ ଜାଗାରେ ନୂଆ ଲୋକମାନଙ୍କର ଚୟନ ହେବ। ତେଣୁ ଯେତେବେଳେ ଚୟନ ପ୍ରକ୍ରିୟା ଆରମ୍ଭ ହେବ, ଆପଣମାନେ ସେତେବେଳେ ଜାଣିପାରିବେ ନିଶ୍ଚିତ ଭାବରେ କେଉଁମାନେ କେଉଁଠି କେଉଁ ଦାୟିତ୍ୱରେ ରହିଲେ। ଏ ଯେହେତୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତି, ସେ ନିର୍ବାଚିତ ହେଇକିରି ତଳୁ ଉପର ପର୍ଯ୍ୟନ୍ତ ଆସିବେ, ତେଣୁ ସେଇଟା ସେ ନିର୍ବାଚନ ସମୟରେ ହିଁ ଜଣାପଡ଼ିବ।
ନିର୍ବାଚନ ପରେ ମୁଖ୍ୟ ବିରୋଧୀ ପଦ ହରାଇ 3 ନମ୍ବର ସ୍ଥାନକୁ ଯାଇଥିବା କଂଗ୍ରେସର ଏବେ ବି ଘର ସଜଡ଼ା କାମ ସରିନାହିଁ। ପରାଜୟର ନୈତିକତା ମୁଣ୍ଡକୁ ନେଇ ନିରଞ୍ଜନ ପଟ୍ଟନାୟକ ସଭାପତି ପଦରୁ ଇସ୍ତଫା ଦେଇଥିଲେ ବି ତାହା ଗ୍ରହଣ ହୋଇନାହିଁ। କିଛି ବିଧାୟକ ତାଙ୍କ ସପକ୍ଷରେ ଓକିଲାତି କରିଛନ୍ତି। 22 ତାରିଖରେ ଦିଲ୍ଲୀ ଡକରା ପାଇ ବିଧାୟକ ଓ ପୂର୍ବତନ ବିଧାୟକମାନେ ଯାଉଥିବା ବେଳେ କିଛି ନେତା ମଙ୍ଗୁଆଳ ପରିବର୍ତ୍ତନ ନେଇ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ବଦଳି ତାଙ୍କୁ ପରିବର୍ତ୍ତନ କରିବା ଠିକ୍ ହେବନି। ଆସନ୍ତା ଦିନରେ ଆମର ଅଛି ଅର୍ବାନ ଇଲେକ୍ସନ ଅଛି, ଆମର ତଳ ସ୍ତରକୁ ଯାଇକରି ବୁଥ ସ୍ତରରେ ଆମେ ସଂଗଠିତ କରିବା ଦରକାର। ଯେ ଲିଡରକୁ ଚେଞ୍ଜ କଲେ ସଂଗଠନ ହେଇଯିବ ସେ କଥା ନୁହଁ।
ଏପଟେ ବିଜେଡିରେ ପ୍ରଥମ ପର୍ଯ୍ୟାୟ ଥଇଥାନ ପର୍ବ ସରିବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା। 36 ଜଣ ନେତାଙ୍କୁ ବିଭିନ୍ନ ନିଗମ ଓ ବିଭାଗର ପରାମର୍ଶଦାତା ଭାବେ ନିଯୁକ୍ତି ମିଳିସାରିଛି। ଏବେ ଯୁବ, ଛାତ୍ର ଓ ମହିଳା ସଭାନେତ୍ରୀ ପରିବର୍ତ୍ତନର ପାଳି। କୁହାଯାଉଛି ଦିନେ ଦୁଇ ଦିନ ଭିତରେ ଏହି ପଦବୀଗୁଡ଼ିକ ପାଇଁ ନେତା ଚୟନ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ପଞ୍ଚାୟତ, ବ୍ଲକ, ପୌର ପରିଷଦ, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ଉପସଭାପତି ସ୍ତରରେ ବି ବ୍ୟାପକ ପରିବର୍ତ୍ତନ ହୋଇପାରେ।
ସବୁ ସମୟରେ ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମ, ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ହେଉ ବା ପରବର୍ତ୍ତୀ ଯେଉଁ ୱାର୍ଡ କମିଟି ଗଠନ, ବୁଥ କମିଟି ଗଠନ, ଏ ସମସ୍ତ ପ୍ରକ୍ରିୟା ଚାଲୁ ରହିଛି। ଇଏ ତାର ଅଂଶ ବିଶେଷ। ନିର୍ବାଚନ ଆସିବ, ନିର୍ବାଚନ ଯିବ, କିନ୍ତୁ ସଂଗଠନ ସବୁବେଳେ କ୍ରିୟାଶୀଳ କରିବା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଗକୁ ପୌର ନିର୍ବାଚନ, ତା ପୂର୍ବରୁ ସାଂଗଠନିକ ପୁନର୍ଗଠନ କାମ ସାରିବା ଯୋଜନାରେ ଅଛନ୍ତି ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦେଶର ଆଇକନିକ୍ ଐତିହ୍ୟ ସ୍ଥଳ ତାଲିକାରେ ସ୍ଥାନ ପାଇବ ଓଡ଼ିଶା। ରାଜ୍ୟର ପୁରୀ, କୋଣାର୍କ ଏମିତି ସ୍ଥାନ ଯାହାକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଦିଲ୍ଲୀରେ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଖୁବ୍ଶୀଘ୍ର ଓଡ଼ିଶାକୁ ଆଇକନିକ୍ ହେରିଟେଜ୍ର ମାନ୍ୟତା ମିଳିବ। ପୂର୍ବରୁ ଓଡ଼ିଶାର ଡକୁମେଣ୍ଟ ଅଭାବ ଥିବାରୁ ମାନ୍ୟତା ମିଳିନଥିଲା ବୋଲି ମନ୍ତ୍ରୀ କହିଛନ୍ତି। ଦେଶର ଆଇକନିକ୍ ହେରିଟେଜ୍ ତାଲିକାରେ ରାଜ୍ୟର କୌଣସି ସ୍ଥାନର ନାଁ ନଥିବାରୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ବିଜେପି ସାଂସଦ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ।
पुरी और कोणार्क मतलब दो तो ऐसी चीज़ें हैं जो दुनिया में होनी ही चाहिए। उस पर कोई बीच में कोई कागज़ की कमी होगी, बहुत जल्दी पूरी होकर वो भी होगा, क्योंकि मुझे लगता है वो ऐसा स्थान है जिसको कोई इग्नोर कर नहीं सकता। तो हमें तो दुनिया को दिखाना ही हमारा कल्चर है, संस्कृति दिखानी है। उड़ीसा के तमाम मुख्यमंत्री जी का भी, सांसदों का भी, धर्मेंद्र जी का भी, खुद मिनिस्टर मुझे।
ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶାର ଯେଉଁ ପୁରୀ, କୋଣାର୍କ, ଭିତରକନିକା କିମ୍ବା ଚିଲିକା ଯେଉଁ ଛାଡ଼ି ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଚିଠି ଲେଖିଥିଲେ, ତାକୁ ପୁଣି ଯଥାଶୀଘ୍ର ଇନକ୍ଲୁଡ଼ କରାଯିବ।
ମିଳିଛି ଫୋନି ସହାୟତା। କେନ୍ଦ୍ର ସରକାରଙ୍କ ପକ୍ଷରୁ 3338 କୋଟି 22 ଲକ୍ଷ ଟଙ୍କାର ସହାୟତା ମିଳିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ବାତ୍ୟା ଫୋନି ପରବର୍ତ୍ତୀ ଥଇଥାନ ପାଇଁ ଏ ଅତିରିକ୍ତ ରାଶି ପ୍ରଦାନ କରିଛି କେନ୍ଦ୍ର। ପୂର୍ବରୁ ଓଡ଼ିଶାକୁ ଫୋନି ମୁକାବିଲା ପାଇଁ ଅଗ୍ରିମ 340 କୋଟି ଟଙ୍କା ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଆସି ଆଉ 1000 କୋଟି ଟଙ୍କା ଘୋଷଣା କରିଥିଲେ। ଗତ ମେ 3 ତାରିଖରେ ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁଥିବା ବାତ୍ୟା ଫୋନି ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ସମେତ ଅନ୍ୟ ଉପକୂଳ ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା।